କଟକରେ ଭୁଷୁଡ଼ିଛି ନିର୍ମାଣାଧୀନ ରେଲୱେ ପ୍ଲାଟଫର୍ମର ଛାତ। ଭୁଷୁଡ଼ିଛି ନିର୍ମାଣାଧୀନ ପ୍ଲାଟଫର୍ମ ଛାତ। ପ୍ଲାଟଫର୍ମ ନମ୍ବର 1 ଆଉ 2ର ନିର୍ମାଣାଧୀନ ଛାତ ଭୁଷୁଡ଼ି ପଡ଼ିଛି। ତେବେ ଏଥିରେ କୌଣସି ପ୍ରକାରର ଶ୍ରମିକଙ୍କର କ୍ଷୟକ୍ଷତି ହୋଇନଥିବା ସୂଚନା ମିଳୁଛି। କଟକ ରେଲୱେ ଷ୍ଟେସନରେ ହଠାତ୍ ଭୁଷୁଡ଼ିଛି ଏଭଳି ଛାତ, ଆଉ ଇଏ ହେଉଛି ତାହାର ଚିତ୍ର। ବର୍ତ୍ତମାନ ଗଳି ପଡ଼ିଥିବା ଛାତକୁ ସଫା କାର୍ଯ୍ୟ କରିବା ପାଇଁ ଏବେ ଲାଗି ଚାଲିଛି ଜୋରଦାର ପ୍ରୟାସ। ନବୀକରଣ କାମ ଚାଲୁଥିବା ବେଳେ ଭୁଷୁଡ଼ିଛି ଛାତ। ତେବେ ଘଟଣାସ୍ଥଳରେ ସୌଭିକ ବିଶ୍ୱାଳ ପହଞ୍ଚିଥିବା ବେଳେ ଅନ୍ୟପକ୍ଷରେ ଘଟଣାସ୍ଥଳ ବୁଲି ଦେଖିବା ସହ କିଭଳି ତୁରନ୍ତ ସ୍ଥାନ କ୍ଲିୟର କରାଯିବ ଏନେଇ ମଧ୍ୟ ଦୃଷ୍ଟି ଦିଆଯାଇଛି। ତେବେ ପ୍ଲାଟଫର୍ମ 1 ଆଉ 2ର ନିର୍ମାଣାଧୀନ ଛାତ ଭୁଷୁଡ଼ିଥିବା ଯାହା ସୂଚନା ମିଳୁଛି। ତେବେ ନବୀକରଣ କାର୍ଯ୍ୟ ଚାଲୁଥିବା ବେଳେ ଆଜି ଅପରାହ୍ନରେ ଯାହା ଏ ଘଟଣା ଘଟିଥିବା ସୂଚନା ମିଳୁଛି। ପାଖାପାଖି 4ଟା ସମୟରେ ଏଭଳି ହଠାତ୍ କରି ଦବି ଯାଇଥିଲା ଛାତ, ଆଉ ଯାହାଫଳରେ ଏଭଳି କିଛି ଶବ୍ଦ କରିଥିଲା। ତେବେ ଅନ୍ୟପକ୍ଷରେ ଟ୍ରାକ୍ ଉପରେ ଏହି ଭଙ୍ଗାର କିଛି ଅଂଶ ମଧ୍ୟ ପଡ଼ିଛି ଏବଂ ଏହାକୁ ତୁରନ୍ତ କାଟିକରି ସଫା କରିବା ପାଇଁ ମଧ୍ୟ ଚେଷ୍ଟା ଚାଲିଛି। ଅନ୍ୟପକ୍ଷରେ ରେଳ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ତେବେ ଖୁବ୍ ଶୀଘ୍ର ଏସବୁ କାର୍ଯ୍ୟକୁ ତ୍ୱରାନ୍ୱିତ ଗତିରେ ସଫା କରାଯିବ ଏବଂ ରେଳ ଚଳାଚଳ ସ୍ୱାଭାବିକ ହେବ ବୋଲି ଯାହା ସୂଚନା ମିଳୁଛି। ତେବେ ଅନ୍ୟପଟେ ବନ୍ଦେ ଭାରତ ରେଳ ଯିବାର 10 ମିନିଟ୍ ପରେ ଏଭଳି ହୋଇଥିବା ସୂଚନା ମିଳିଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।